ଘର ପୋଡ଼ିଗଲା। ଘର ନାହିଁ ବୋଲି ସ୍ତ୍ରୀ ବାପ ଘରକୁ ପଳେଇଲା। ଝିଅଟି ମୋର ଭଉଣୀ ଘରେ ଅଛି। ରୋଗିଣା ମା ବି ଭଉଣୀ ଘରେ ରହୁଛି। ଆଉ ମୋ ପୁଅ ସାହାରା ନ ପାଇ ଏଣେ ତେଣେ ବୁଲୁଛି। ମୋର ଫଟା କପାଳ ଆଜ୍ଞା, କିଏ ଟିକେ ଯଦି ଦଉଛି ତାହେଲେ ମୁଁ ଖାଉଛି, ଯଦି ଖାଇବାକୁ ମିଳେନି ତାହେଲେ ମୁଁ ଖାଲି ପେଟରେ ପାଣି ପିଇ ଶୋଇପଡ଼େ। କେତେଦିନ ଏମିତି ବଞ୍ଚିବି? ଏଇ କ୍ଲବ ଘରେ ଶୋଉଛି। ଯଦି କିଏ କାହା ଘରୁ ଟିକେ ଆଣି ଖାଇବାକୁ ଦିଏ ତାହେଲେ ଖାଉଛି, ନହେଲେ ଉପାସ ରହୁଛି। ପରିବାର କହିଲେ ସାତ ପ୍ରାଣୀ କୁଟୁମ୍ବ। 9 ମାସ ହେବ ପରିବାର ଏଣେ ତେଣେ ମୁଣ୍ଡ ଗୁଞ୍ଜି ରହୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିଲେ ମଣିଷ ଯେ କେତେ ହୀନିମାନ ହୋଇ ଚଳେ, ତାହା ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକର ଶଙ୍କରପୁର ଗ୍ରାମର ବିପିନ ଜଟଙ୍କ ପାଖରେ। ନା ଅଛି ତାଙ୍କର କାନ୍ଥ ନା ଛାତ। ଏକ ଉପାନ୍ତ ଅଞ୍ଚଳ କଥା ନୁହେଁ, ଏ ହେଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଶଙ୍କରପୁରର ଦୃଶ୍ୟ। କେହି ଶୁଣୁନାହାନ୍ତି ତାଙ୍କର ଦୁଃଖ, ବୁଝୁନାହାନ୍ତି ତାଙ୍କ ସମସ୍ୟା। 9 ମାସ ହେଲା ଅତି ଦୟନୀୟ ଅବସ୍ଥାରେ ଦିନ କଟାଉଛନ୍ତି। ଆଖିରେ ନିଦ ନାହିଁ, ବେସାହାରା ହୋଇଯାଇଛନ୍ତି ବିପିନ। ଦିନ ଥିଲା ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ଜୀବନରେ ଘୋଟି ଆସିଲା କଳାର ବାଦଲ। ଘରେ କେହି ନଥିବା ଅବସ୍ଥାରେ ହଠାତ୍ ନିଆଁ ଲାଗି ଯାଇଥିଲା। ଚାହୁଁ ଚାହୁଁ ସବୁକିଛି ପୋଡ଼ି ପାଉଁଶ ହୋଇଗଲା। ତାଙ୍କର ସମସ୍ତ ଘର ଓ ଆସବାବପତ୍ର ପୋଡ଼ିଗଲା। ରାଜସ୍ୱ ବିଭାଗ ପକ୍ଷରୁ ତଦନ୍ତ କରି ରିପୋର୍ଟ ପ୍ରଦାନ କରାଯାଇଛି। ବ୍ଲକ ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଥିଲା। କିନ୍ତୁ ଆଜିକୁ 9 ମାସ ବିତି ଯାଇଥିଲେ ମଧ୍ୟ ବିପିନକୁ ମିଳୁନି ସରକାରୀ ସହାୟତା, ନା ହୋଇଛି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ।
ଏରା ଆମେ ନଥିଲୁ ଘରେ କେହି। ସିଏ ଆକସ୍ମିକ ଦୁର୍ଘଟଣା କ'ଣ କେମିତି ପୋଡ଼ିଲା ଆମେ କହିପାରିବୁନି, କି ବିଦ୍ୟୁତ ସର୍କିଟ୍ ପଡ଼ିଲା ଆମେ ଜାଣିନୁ। କେହି ତ ଘରେ ନଥିଲୁ ଆଜ୍ଞା। ଆଉ ଏପର୍ଯ୍ୟନ୍ତ ଆମେ କୌଣସି ସରକାର ସହାୟତା ପାଇଲୁ ନାହିଁ କି କୌଣସି ସରକାର ଲୋକ ଏପର୍ଯ୍ୟନ୍ତ ଆମକୁ ସାକ୍ଷାତ କଲେ ନାହିଁ। ଆମେ ହେଲୁ ସାତ ପ୍ରାଣୀ କୁଟୁମ୍ବ। ମୁଁ ଆଜ୍ଞା ଦିନ ମଜୁରୀ ହିସାବରେ କାମ କରେ। ସାତ ପ୍ରାଣୀ କୁଟୁମ୍ବକୁ ଚଳିବାକୁ ବହୁତ କଷ୍ଟ। ମାଆଟା ବି ରୋଗିଣା, ମାଆକୁ ଔଷଧ ଦେବାକୁ ମୋ ପାଖରେ ବି ପଇସା ନାହିଁ।
ବିପିନ ଜଣେ ଦିନ ମଜୁରିଆ। ମୂଲ ମଜୁରୀ କରି ଆଣିଲେ ଘର ଚଳେ। ସେଥିରେ ଯାହା ଯେମିତି ଦୁଃଖେ କଷ୍ଟେ ତେଲ ଲୁଣର ସଂସାର ଚାଲିଯାଏ। କିନ୍ତୁ ଘର ପୋଡ଼ିଗଲା ପରେ ନିର୍ମାଣ ଲାଗି ଅର୍ଥ ସାଜିଛି ବାଧକ। ସେଥିପାଇଁ ସାତ ପ୍ରାଣୀ ଏବେ ଅଲଗା ଅଲଗା। ପୁଅଟି ଜଣେ ବନ୍ଧୁ ଘରେ ରହୁଥିବା ବେଳେ 20 ବର୍ଷର ବଡ଼ ଝିଅଟି ମାମୁଁ ଘରେ। ତାଙ୍କ ଦାଦାଙ୍କ ଘରେ ସ୍ତ୍ରୀ ରହୁଥିବା ବେଳେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ବୃଦ୍ଧା ମାଆକୁ ନେଇ ସାନ ଭଉଣୀ ଅନ୍ୟତ୍ର ରହିଛି। ସେ ଏବେ ବାର ଦୁଆର ଶୁଣ୍ଢି ପିଣ୍ଡା ସଦୃଶ। ସଞ୍ଜ ହେଲେ ନିଜ ଛାତ ଖୋଜୁଛି ବିପିନ। କେବେ କ୍ଲବ ଘର ତ କେବେ ମଠ ମନ୍ଦିର ତ କେବେ ଗଛ ମୂଳେ ଶୋଇଯାଆନ୍ତି ସତ, କିନ୍ତୁ ଆଖିରେ ଥାଏ ଆଖିଏ ଲୁହ। ରାତି ହେଲେ ଭୋ ଭୋ ହୋଇ କାନ୍ଦେ ବିପିନ। ଦେଖିବାକୁ ବାକି ରହିଲା ତାଙ୍କ ଜୀବନକୁ କେବେ ଫେରିବ ଖୁସି, ଉଜୁଡ଼ା ପରିବାର କେବେ ହେବ ସଜଡ଼ା।
ହଠାତ୍ ଘର ପଡ଼ିଗଲା।
କେବେଠୁ ପଡ଼ିଲାଣି ବୋଲେ?
9 ମାସ ହେଲାଣି।
ସେଠୁ?
ମୋ ଭାରିଜା ଗୋଟାଠି, ମା ଗୋଟାଠି, ଝିଅ ଗୋଟାଠି। ଇଏ ଗାଁରେ ବୁଲୁଛି, ସେଠି ମାଗି ଯାଉଛି। କେଉଁଦିନ ଖାଉଛି, କେଉଁଦିନ ଖାଉନି ଆଜ୍ଞା। ସବୁଦିନ କିଏ ଖାଇବାକୁ ଦେବ? ଘର ନାହିଁ ବି ଏତେ ଅସୁବିଧା ଆଉ।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।